କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଜୁନାଗଡ଼ ସହର, ଗୋଲାମୁଣ୍ଡା ବ୍ଲକ ଦୁଇଟି ଜାଗାରେ ସୁନୀତ ମୁଣ୍ଡଙ୍କ ମାରାଥନ
ମୁକ୍ତ କରବାର ଲାଗି ଯେତ୍କି ସଂଘର୍ଷ ନେଇ କରିଥାଇ ବୋଲେ ଆଜି ନିଜର ଲୋକ ପାଖରେ ଆମେ ହେତ୍କି ଅଧିକ ସଂଘର୍ଷ କରୁଛୁ ନିଜର ଅଧିକାର ମାନକେ ପାଇବାର ଲାଗି।
କ୍ରାନ୍ତି ଯାତ୍ରା। ଦେଖନ୍ତୁ, ସେ ଆଜି ଜୁନାଗଡ଼ ବ୍ଲକ ଏବଂ ଗୋଲାମୁଣ୍ଡା ବ୍ଲକକୁ ମାରାଥନ ଯାତ୍ରା କରିଛନ୍ତି।
ଇଟା ଠାନୁ ଦୁଃଖର କଥା କାଣା ଅଛି? ଆପଣମାନେ ସାମିଲ ହେଇଛନ୍, ଆପଣଙ୍କର ଉପସ୍ଥିତି ଆମକେ ପ୍ରେରଣା ଆଉ ଉତ୍ସାହ ଦେଉଛି।
ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ସହରର ବିରଞ୍ଚି ପଣ୍ଡା ଯୋଗଦାନ କରିଥିଲେ।
ସ୍ୱାଧୀନ ଭାରତରେ ଆଉ ଏକ କ୍ରାନ୍ତିର।
ଗୋଲାମୁଣ୍ଡା ବ୍ଲକର ଶ୍ୟାମ ଅଗ୍ରୱାଲ ମଧ୍ୟ ଯୋଗଦାନ କରିଥିଲେ ଏବଂ ବିରଞ୍ଚି ପଣ୍ଡା ଦେଖନ୍ତୁ ଭାଷଣ ଦେଉଛନ୍ତି, ଆସନ୍ତୁ ଶୁଣିବା।
ବନ୍ଧା ପଡ଼ିଛନ୍ତି ଯାଇକରି ଆନ୍ଧ୍ରପ୍ରଦେଶରେ କଳାହାଣ୍ଡି ଜୁନାଗଡ଼ ବ୍ଲକର ଖଲିଆପାଳିର ସେ ବିଶ୍ୱନାଥ। କାହିଁକି ସେଠି ବନ୍ଧା ପଡ଼ିଲା? ଯେହେତୁ ଏଠି କିଛି କାମ ନାହିଁ। ତେଣୁ ଆପଣମାନେ ଜାଣନ୍ତୁ, ଆମେ ଯାହାକୁ ପଠାଉଛୁ ସେମାନେ ଆମକୁ ଶୋଷଣ କରୁଛନ୍ତି, ଆମର ଉପରେ ଅତ୍ୟାଚାର କରୁଛନ୍ତି। ଏଠି ମିଠା ମିଠା କଥା କହିକରି ସେଠି ଏସ୍ ଆରାମ କରୁଛନ୍ତି। ତେଣୁ ଆମକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଇଏ ପରିବର୍ତ୍ତନ ଯୁଗ, ପରିବର୍ତ୍ତନ ସଂସାର କି ନିୟମ।
ଉକ୍ତ କାର୍ଯ୍ୟକ୍ରମରେ ବେଦ ପ୍ରକାଶ ଗୋଏଲ, ପ୍ରବୀଣ ଗୋଏଲ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ ଏବଂ ର୍ୟାଲିରେ ମଧ୍ୟ ଯୋଗଦାନ କରିଥିଲେ। ଗୋଲାମୁଣ୍ଡା ସହରରେ ମଧ୍ୟ, ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ର୍ୟାଲି ହୋଇଥିଲା। ଦେଖନ୍ତୁ, ଉକ୍ତ ଜାଗାରେ ମଧ୍ୟ ବିରାଟ ଆୟୋଜନ ହୋଇଥିଲା ଏବଂ ସହର ପରିକ୍ରମା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।